ସମ୍ବଲପୁରୀ କପଡ଼ାର ଆଦର ଖାଲି ପଶ୍ଚିମ ଓଡ଼ିଶା କି ଓଡ଼ିଶା ନାଇଁସେ, ଦେଶ ଏନ୍ତା କି ଦେଶ ବାହାରେ ବି ଇତାର ଆଦର ରହିଛେ, ଲୋକମାନେ ପସନ୍ଦ କରସନ୍ ପିନ୍ଧବାର୍ ଲାଗି। ତ ଏନ୍ତାଥି ବୁଣାକାରମାନଙ୍କୁ ଯେନ୍ତା ତହକ ମିଲବା, ଲୋକ ସଚେତନ ହେବେ, ବଜାର ବ୍ୟବସ୍ଥା ବଢ଼ବା ଆର୍ ତାର ଅଧିକା ପ୍ରଚାର ପ୍ରସାର ହେବା, ସେଥିର୍ଲାଗି ସମିଆ ସମିଆନେ ସରକାର ବହୁତଟେ ପଦକ୍ଷେପ ନେଉଛନ୍। ସେନେ ଆର୍ ପାହି ଆଗକେ ବଢ଼ିକରି ଗୋଟେ ଚେଷ୍ଟା କରାଯାଇଛେ, ଯେନେ କି ଏଥର ସରକାରୀ କର୍ମଚାରୀମାନେ ହପ୍ତାକ ଗୁଟେ ଦିନ ସମ୍ବଲପୁରୀ କପଡ଼ା ପିନ୍ଧବେ। ଉତ୍ତରାଞ୍ଚଳ ରାଜସ୍ୱ ଅଧୀନରେ ଥିବାର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଇ ନେଇକରି ଚିଠି କରିଛନ୍ ଉତ୍ତରାଞ୍ଚଳ ଆରଡିସି ଶ୍ରୀକାନ୍ତ ପୃଷ୍ଟି। ରାଜ୍ୟ ସରକାରଙ୍କର ଏନ୍ତା ଗୋଟେ ପଦକ୍ଷେପକେ ସ୍ୱାଗତ କରୁଛନ୍ ଲୋକମାନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ହପ୍ତାକ ଗୁଟେ ଦିନ ସମ୍ବଲପୁରୀ କପଡ଼ା ପିନ୍ଧିକରି ଆସବେ ସରକାରୀ କର୍ମଚାରୀ। କମ୍ସେ କମ୍ ସପ୍ତାହର୍ ପହେଲା ସୋମବାର ସଭେ ପିନ୍ଧିକରି ଆଏବେ ସମ୍ବଲପୁରୀ କପଡ଼ା। ଇନେଇକରି ସମ୍ବଲପୁର ଆରଡିସି ଅଧିନନେ ଆସୁଥିବାର୍ ସବୁ ଜିଲ୍ଲାପାଳମାନକୁ ଚିଠି ଲେଖିଛନ୍ ସମ୍ବଲପୁର ଆରଡିସି ଶ୍ରୀକାନ୍ତ ପୃଷ୍ଟି। ଆରଡିସିଙ୍କର୍ ଚିଠିକେ ନେଇକରି ସରକାରୀ କର୍ମଚାରୀମାନେ ପ୍ରଶଂସା ବି କରୁଛନ୍। ରାଇଜେ ସମ୍ବଲପୁରୀ କପଡ଼ାର ଅଧିକାନୁ ଅଧିକା ଯେନ୍ତା ପ୍ରଚାର ପ୍ରସାର କରବାର୍ ଲାଗି ଭିନ୍ ଭିନ୍ ଦିଗେ କାମ କରି ଆସୁଛନ୍ ସରକାର। ସମ୍ବଲପୁରୀ କପଡ଼ାର ନାଁ ଦେଶ ଆର୍ ଦେଶ ବାହାରେ ରହିଛେ। ରାଜ୍ୟ ସରକାର ସମ୍ବଲପୁରୀ କପଡ଼ାର ପ୍ରଚାର ପ୍ରସାର କରବାର୍ ସାଙ୍ଗେ ବୁନାକାର ବେପାରୀମାନକୁ ସରକାରୀ ଯୋଜନାମାନଙ୍କର ଉଧେ ସାହାଯ୍ୟ କରି ଆସୁଛନ୍। ବୁନାକାରମାନକୁ ଯେନ୍ତା ତହକ ମିଲବା, ଲୋକ୍ ଯେନ୍ତା ସଚେତନ ହେବେ, ସମ୍ବଲପୁରୀ କପଡ଼ାର ଆଦର ଆର୍ ବ୍ୟବହାର ଦୁଇଟା ଯେନ୍ତା ଅଧିକା ବଢ଼ବା, ସେଥିର୍ ଲାଗି ଏନ୍ତା ଗୁଟେ ଚେଷ୍ଟା କରାଯାଇଛି।
ଆମକୁ ତ ସରକାରୀ ଲୋକମାନଙ୍କୁ ଇଟା ଯେତେବେଲେ ଅର୍ଡରଟା ବାହାରିଲା, ବହୁତ ଖୁସ ଲାଗଲା। ଇଥିର୍ ଲାଗି ଯେ ଯେହେତୁ ଆମେ ଆମର ଇ ଅଞ୍ଚଳର ଲୋକମାନେ ଆଉ ଆମକୁ ତ ନେଚୁରାଲି ଖୁସ ଲାଗବା ଯେ ଆମର ପିନ୍ଧାନ ପାଟ ଉପରେ ଯାହା ହଉ ଗଭର୍ଣ୍ଣମେଣ୍ଟ ଗୋଟେ ଭାବଲା, ଆଉ ଆମର ଯେନ୍ତା କି କାରିଗର ମାନେ ଅଛେ, ଆମେ ମାନେ ପିନ୍ଧଲେ ଇଏ କଲେ ତାଙ୍କର ବି ଦି ପଇସା ସେମାନେ ପାଇପାରିବେ ଆମେ ଲୋକମାନେ। ଆଉ ସରକାରୀର ଯଦି ସେ ଗୋଟେ ୟୁନିଫର୍ମିଟି ସବୁଦିନ ଲାଗି ବି କରିଦିଆ ତାହେଲେ ବି ବହୁତ ଭଲ ହେତା। କିନ୍ତୁ ଗୋଟେ ତ ଷ୍ଟେପଟେ ନିଆହେଲା, ହେଟା ବି ବହୁତ ବଡ ଇଏ ବୋଲି ଆମେ ଭାବୁଛୁ। ଏଥିଲାଗି ଆରଡିସି ସାର୍ଙ୍କୁ କି ଗଭର୍ଣ୍ଣମେଣ୍ଟ କେ ବହୁତ ଧନ୍ୟବାଦ ଦମୁ।
ସମ୍ବଲପୁରୀ ଶାଢ଼ୀ କଳା ଇତିହାସ ପ୍ଲସ୍ ତାର ସଂସ୍କୃତିଟା ହେନ୍ତେ ବି ଅନ୍ତରାଷ୍ଟ୍ରୀୟ ଲେଭେଲ ତକ୍ ଫେମସ୍ ହେଇ ସାରିଲାନ, ପ୍ରସିଦ୍ଧି ଲାଭ କଲାନ। ତ ହେଥିର୍ଲାଗି ଇ ପଦକ୍ଷେପ ଯଦି ଆମେ ନିଜେ ନେମା, ଆମେ ସମସ୍ତେ ଆଟଲିଷ୍ଟ ଗୁଟେ ଦିନ ସମ୍ବଲପୁରୀ ବି ପିନ୍ଧିକିରି ଆମା, ତ ଆମେ ସବୁ ଲୋକମାନଙ୍କୁ ବି ହେଲ୍ପ କରିପାରମା, ଆମର ନର୍ମାଲ ପବ୍ଲିକ ମାନଙ୍କୁ, ପ୍ଲସ୍ ଆଉ ଲୋକାଲ ବୁଢ଼ାକାର ଯେନ୍ ଅଛନ୍ ତାଙ୍କର ରୋଜଗାର ଗୋଟେ ହେଇପାରିଲା, ପ୍ଲସ୍ ଲୋକାଲ ଐତିହ୍ୟ କଳା ସଂସ୍କୃତିର ବି ଗୋଟେ ପ୍ରମୋସନ୍ ହେଇପାରବା, ଗୋଟେ ତାର ପ୍ରସିଦ୍ଧି ଲାଭ କରିପାରବା।
ସମ୍ବଲପୁରୀ କପଡ଼ା ପଶ୍ଚିମ ଓଡ଼ିଶାର ପାରମ୍ପରିକ ଢାଞ୍ଚାନେ ବନା ହଉଛେ। ଭିନ୍ ଭିନ୍ ରକମର ଡିଜାଇନର କପଡ଼ା ଗ୍ରାହକମାନଙ୍କର ପସନ୍ଦ ଆସୁଛେ। ଆଜକାଲ ସମ୍ବଲପୁରୀ କପଡ଼ା ଅନଲାଇନ୍ ଥି ବେପାର କରି କରି ଲୋକମାନେ ବି ଦୁଇ ପଇସା ଅଧିକା କମଉଛନ୍। ନିଜର ପରମ୍ପରା ଯେନ୍ତା ବଞ୍ଚି ରହେବା ତାର ସାଙ୍ଗେ ଆଜକାଲ ଲୋକମାନେ ବିହା, ବରପନ, ତିହାର ପରବ ସବୁଠାନେ ସମ୍ବଲପୁରୀ କପଡ଼ା ବଡ଼ଭାଗି ଲୋକ ପିନ୍ଧୁଛନ୍। କପଡ଼ାର ବ୍ୟବହାର ଲାଗି ଲାଖ ଲାଖ କୁଟୁମ୍ବକେ ରୋଜଗାର ମିଲୁଛେ। ସରକାର ବି ଏଥିର୍ ଲାଗି ଯୋଜନା ପରେ ଯୋଜନା କରୁଛନ୍। ଏନ୍ତାଥି ସରକାରୀ କର୍ମଚାରୀମାନେ ହପ୍ତାକ ଥରେ ପିନ୍ଧିଲେ ସମ୍ବଲପୁରୀ କପଡ଼ାର ପ୍ରଚାର ବଢ଼ବାର୍ ସାଙ୍ଗେ ବଜାର ସୁବିଧା ଆର୍ ଟିକେ ବଢ଼ବା ବୋଲିକରି ଆଶ କରାଯାଉଛି।
ଆଉ ଏଇଟା ଏମିତି ବି ଆମର ଯୋଉ ହସ୍ତତନ୍ତଟା ସମସ୍ତଙ୍କ ପାଇଁ, ମାନେ ଖରାଦିନେ ସ୍ପେଶାଲି ପିନ୍ଧିକି ଆସିଲେ ସେମାନେ ମଧ୍ୟ କମ୍ଫର୍ଟ ଫିଲ୍ କରିବେ। ଆଉ ଏଇଟା ଏଥିପାଇଁ ତ ମାନେ ଏଇଟା ତ ବର୍ତ୍ତମାନ ସମ୍ବଲପୁରୀ ତ ମାନେ ଦେଶ ଦେଶ ବାହାରେ ମଧ୍ୟ ବହୁତ ମାନେ ଆଦୃତ ହେଇଯାଇଛି। ତେଣୁ ଏଇଟା ସମସ୍ତେ ପିନ୍ଧିକି ଆସିବା ଉଚିତ। ଆଉ ଏଇଟା ଆମର ଆଗରୁ ମଧ୍ୟ କଲେକ୍ଟର ବି ଅର୍ଡର କରିଥିଲେ ସମ୍ବଲପୁରରେ, ବରଗଡ଼ରେ। ତେଣୁ ଏବେ ଏଇଟା ବି ଲୋକମାନେ ମାନିଲେ ବି ବହୁତ ଭଲ ହବ, ସମସ୍ତେ ପିନ୍ଧିକି ଆସିବା ଦରକାର।
ସମସ୍ତେ ଜାଣିଛନ୍ତି ଯେ ସମ୍ବଲପୁରୀ ବସ୍ତ୍ର ସାରା ବିଶ୍ୱରେ ଆଦୃତ ଏବଂ ଏହାର କ୍ୱାଲିଟି ହଉ କିମ୍ବା ଏହାର ମାନେ ଯେଉଁ ଦେଖିବାର ହେଉଛି ଯେଉଁ ଆଦୃତତା ବହୁତ ଅଛି। ତେଣୁ ପ୍ରଥମ କଥା ହେଉଛି, ଯେହେତୁ ଏଟା ହ୍ୟାଣ୍ଡଲୁମ୍ ପ୍ରସ୍ତୁତ, ତେଣୁ ଏଇଟା ହେଉଛି ଜୀବନ ଜୀବିକାର କଥା ଅଛି। ତେଣୁ ସମ୍ବଲପୁର ଏରିଆ ଏବଂ ତାର ପାଖ ଏରିଆ ଗୁଡ଼ାକରେ ସାଧାରଣତଃ ଯେଉଁମାନେ ବୁଣାକାର ଅଛନ୍ତି, ତା ଦ୍ୱାରା ଲାଭାନ୍ୱିତ ହେବେ ଆଉ ଓଡ଼ିଶାର ଇଣ୍ଡଷ୍ଟ୍ରିର ମଧ୍ୟ ବିକାଶ ହେବ। ବୁଣାକାରମାନଙ୍କର ଲାଭ ହେବା ସହିତ ଓଡ଼ିଶାର ଇଣ୍ଡଷ୍ଟ୍ରିର ମଧ୍ୟ ବିକାଶ ହେବ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ହେଉଛି ମଧ୍ୟ ଇକୋନୋମିର ବିକାଶ ହେବ। ତେଣୁ ଯେଉଁ ଆରଡିସିଙ୍କ ଦ୍ୱାରା ଯେଉଁ ସୋମବାର ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ପିନ୍ଧିବେ ସମ୍ବଲପୁରୀ ବସ୍ତ୍ର।
ସେଇଟା ଗୋଟେ ଉଚିତ ପଦକ୍ଷେପ।
ପଶ୍ଚିମ ଓଡ଼ିଶାର ବୁନକାରମାନଙ୍କର ହାତେ ବୁନଲା କପଡ଼ାର ଆଦର ସବୁଠାନେ ରହିଛେ। ସାରା ବିଶ୍ୱନେ ସମ୍ବଲପୁରୀ କପଡ଼ାର ଗୋଟେ ଛାପ ରହିଛେ। ଦେଶ ଦେଶ ବାହାରେ ବି ତାର ଆଦର ରହିଛେ। ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କୁ ଇହାଦେ ଯେନ୍ ହିସାବେ ସମ୍ବଲପୁରୀ କପଡ଼ା ପିନ୍ଧବାର୍ ଲାଗି ତହକ ଦଉଛନ୍, ଚେଷ୍ଟା କରୁଛନ୍, ନିହାତି ଭାବେ ତାର ଲାଭ ଆଇବାର ଦିନେ ମିଲବା ବୋଲିକରି ବୁଦ୍ଧିଜୀବୀ କହିଛନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।